ଦେଖୁଛନ୍ତି, କିନ୍ତୁ ଏବେ ଏନ୍ଜୟ କରିବା ଆମେ ଡୁଏଟ୍ ପରଫର୍ମାନ୍ସ। ଆସନ୍ତୁ ମଞ୍ଚକୁ ସ୍ୱାଗତ କରିବା ସିନିୟର କଣ୍ଟେଷ୍ଟାଣ୍ଟସ୍ ପୂଜାରିଣୀ ଏବଂ ରେଖା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ। ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ହେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ। ଆନ ଦରଶନ ନ ଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା। ଶୁଣିବାକୁ କାନ ନ ଇଚ୍ଛଇ ଆନ, ତୁମ୍ଭ ଚରିତେ କାମନା। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ।
ମାଗୁ ନାହିଁ ତୋତେ, କିଛି ମାଗୁ ନାହିଁ ତୋତେ, କିଛି ମାଗୁ ନାହିଁ ତୋତେ।
ତେବେ ରେଖା ଆଉ ପୂଜାରିଣୀ ଦୁଇ ଜଣଙ୍କ ଡୁଏଟ୍ ପରଫର୍ମାନ୍ସ ଆଗେ ଆମେ ଯିବା ନମିତା ମ୍ୟାମଙ୍କ ପାଖକୁ, କେମିତି ଲାଗିଲା ପଚାରି ବୁଝିବା।
ଜୟ ଜଗନ୍ନାଥ ମ୍ୟାମ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବଢ଼ିଆ ଲାଗିଲା। ଯେଉଁ ଗୀତରେ ତମେମାନେ ଡ୍ୟାନ୍ସ କଲ ନା, ସେ ଗୀତ ହେଲା ହୃଦୟର ଗୀତ। ଯେତେବେଳେ ମୁଁ ପ୍ରଥମେ ଏଇ ଗୀତ ଗାଇଥିଲି, ମୋର ଫାଷ୍ଟ ହୃଦୟର ଗୀତ, ଏ ଯେଉଁ ଟାଇଟଲ୍ ଥିଲା ଆର ହୃଦୟର ଗୀତ। ହୃଦୟର ଗୀତର ପ୍ରଥମ ଗୀତ ଥିଲା ଜଗନ୍ନାଥ ହୋ କିଛି କିଛି ମାଗୁନାହିଁ ତୋତେ। ଆଉ ସେଇ ଗୀତ ଆମ ରକ୍ତରେ ପ୍ରବାହିତ, ମାନେ ସେ ଗୀତ ପ୍ରତି ଓଡ଼ିଆଙ୍କ ରକ୍ତରେ ପ୍ରବାହିତ, ଖାଲି ମୋର ବୋଲି ନୁହେଁ। ସେ ଗୀତକୁ ସମସ୍ତେ ଭଲ ପାଆନ୍ତି। ଆଉ ତମେ ଦି ଜଣ ଆଜି ଏତେ ସୁନ୍ଦର ତାକୁ ତମେ ଡ୍ୟାନ୍ସ କଲ,
ବହୁତ ବହୁତ ଧନ୍ୟବାଦ।
ମାନେ ସ୍ପିଚଲେସ୍ ହେଇଗଲି ପୁରା ମୁଁ। ମତେ ବହୁତ ଭଲ ଲାଗିଲା।
Thank you ma'am.
ଜୟ ଜଗନ୍ନାଥ ପୂଜାରିଣୀ ଆଉ ରେଖା।
ଜୟ ଜଗନ୍ନାଥ।
ଗୋଟେ ଏତେ ସୁନ୍ଦର ଭାବପୂର୍ଣ୍ଣ ଭଜନକୁ ତମେ ପୁରା ଭାବରେ ବୁଡ଼େଇ ଦେଲ ଆମକୁ।
ଜଗନ୍ନାଥ।
ମାନେ କ'ଣ ଆଉ କହିବି, ମହାପ୍ରଭୁ ଦି ସାଇଡ଼ରେ ଥିଲେ ଆଉ ତମର ଯୋଉ ଯାହା ବି ନାରେସନ୍ ତା ଭିତରେ ତମେ କରୁଥିଲ, ମାନେ ଯଦି ଜଣେ ପୁରା କେବଳ ତମ ଦି ଜଣଙ୍କୁ ଦେଖିବ, ସେ ପୁରା ଭାବ ଆଉ ଭକ୍ତିରେ ବୁଡ଼ିକି ହିଁ ରହିଯିବ। ଆମକୁ ସେଇଆ ହିଁ ଫିଲ୍ ହେଲା। ମୁଁ ଭାବୁଛି ମାନେ ମହାପ୍ରଭୁଙ୍କ ଆଶୀର୍ବାଦ ନଥିଲେ ଏମିତି କେମିତି ସମ୍ଭବ? ଆଉ ତମ ଦି ଜଣଙ୍କୁ ବହୁତ ଆଶୀର୍ବାଦ ଅଛି, ସେଥିପାଇଁ ତମେ ଏତେ ସୁନ୍ଦର କରିପାରିଲ। ମହାପ୍ରଭୁ ବହୁତ ଆଶୀର୍ବାଦ କରନ୍ତୁ ତମକୁ।
Thank you sir.
Thank you sir.
Thank you.
ପ୍ରଣାମ ମ୍ୟାମ୍।
ପ୍ରଣାମ, ପ୍ରଣାମ। ବହୁତ ଭଲ କଲ। କନସେପ୍ଟ ବୋଧେ ମାହାରି ଭିତର ଗାଉଣି ବାହାର ଗାଉଣିକୁ ନେଇକି ଥିଲା। ଯିଏ ଭିତରେ ଥିଲା ସେ ଖୁସିରେ ଜଗନ୍ନାଥଙ୍କ ପାଖରେ ନାଚୁଥିଲା ବୋଲି ସେ ବହୁତ ଖୁସି ଥିଲା। ଯିଏ ବାହାରେ ନାଚୁଥିଲା ସେ ଜଗନ୍ନାଥଙ୍କ ପାଖରେ ଯେହେତୁ ନାଚି ପାରୁନଥିଲା, ତେଣୁକରି ସେ ଦୁଃଖ କରୁଥିଲା କି କେବେ ମୋତେ ସେ ସୁଯୋଗ ମିଳିବ ଯେ ମୁଁ ଜଗନ୍ନାଥଙ୍କ ପାଖରେ, ତାଙ୍କ ଆଗରେ, ତାଙ୍କ ସମ୍ମୁଖରେ ମୁଁ ନାଚିପାରିବି। ତ ଭଲ କନସେପ୍ଟ ଥିଲା ଆଉ ବହୁତ ଭଲରେ ତମେମାନେ ତାକୁ ଫୁଟେଇ ପାରିଛ।
Thank you.
Ma'am ଯେମିତି ଏବେ କହିଲେ କି କନସେପ୍ଟ ବହୁତ ୟୁନିକ୍ ଥିଲା, ମାନେ ଏତେ ସିଜନ୍ସ ଆମର ଗଲାଣି କିନ୍ତୁ ଏଇ କନସେପ୍ଟ କିଏ ଭାବିନଥିଲେ। ତମେ ଦୁଇ ଜଣ ସେଇଟାକୁ ଏକ୍ଜିକ୍ୟୁଟ୍ କରିଛ। ଆଉ ବହୁତ ବହୁତ କ୍ରେଡ଼ିଟ୍ ଦେବି କୋରିଓଗ୍ରାଫର, ଯିଏକି ଏତେ ସୁନ୍ଦର ଜିନିଷଟା ଭାବିକି ଆମ ପର୍ଯ୍ୟନ୍ତ ଏ ଜିନିଷଟା ପହଞ୍ଚେଇଲେ। ବହୁତ ସୁନ୍ଦର କନସେପ୍ଟ ଆଉ ଦୁଇ ଜଣ ପୁରା ଜଷ୍ଟିଫାଏ କରିଛ।
Thank you
ma'am.
Jay Jagannath sir.
ନମସ୍କାର।
ଜୟ ଜଗନ୍ନାଥ। ମୋର ମର୍ଣ୍ଣିଂର ଆଲାର୍ମ ହେଉଛି ଏଇ ଗୀତଟା, କାରଣ ମୋ ବାବା ଫ୍ଲୁଟ୍ରେ ଏଇ ଗୀତକୁ ବଜାନ୍ତି ଏବଂ ମୋର ଛୋଟବେଳଠୁ ଯେବେଠୁ ଏଇ ଗୀତ ରିଲିଜ୍ ହେଇଛି ସବୁବେଳେ ବାପାଙ୍କର ଆଲାର୍ମରୁ ହିଁ, ଫ୍ଲୁଟ୍ରୁ ହିଁ ଏଇ ଗୀତଟା ମୁଁ ଶୁଣିକି ବଡ଼ ହେଇଛି। ଏବଂ ଯେତେବେଳେ ମ୍ୟାଡ଼ାମଙ୍କର ଗୀତ ମୁଁ ଶୁଣିଲି, ଓଡ଼ିଆର ଯେଉଁ ଉଚ୍ଚାରଣ, ମାନେ ଆନ ଦରଶନ, ନଈ ଛଇ, ଏସବୁ ଉଚ୍ଚାରଣ ମ୍ୟାଡ଼ାମଙ୍କର ଭଏସ୍ରେ ଏତେ କ୍ଲିନ୍ ଆଉ ଏତେ କ୍ରିସ୍ପ, ଏତେ କ୍ଲିଅର୍, ମାନେ ଲାଗେ ଯେ ଆମେ ଓଡ଼ିଆ ଭାଷା ପାଇଁ କେତେ ଗର୍ବ ଅନୁଭବ କରିବା କଥା। ମାନେ ଆମର ଓଡ଼ିଆତ୍ୱ ଜାଗ୍ରତ ହୋଇଉଠେ ଏଇ ଉଚ୍ଚାରଣ ଶୁଣିଲା ପରେ। ଏବଂ କମିଂ ଟୁ your performance, ମୋତେ ଲାଗିଲା, ମୁଁ ଯାହା ଅନୁଭବ କଲି, if I M ରଙ୍ଗ ମୋତେ ବୁଝେଇଦେବ ବିଜୟ, ଯେ ଜଣେ ମାହାରୀ ଅଛନ୍ତି ଏବଂ ସେ ତାଙ୍କର ୟଙ୍ଗର ଭର୍ସନକୁ ଦେଖୁଛନ୍ତି ଏବଂ ତାଙ୍କର ସେ ଓଲ୍ଡର ଭର୍ସନକୁ ଦେଖୁଛନ୍ତି। ସେ ୟଙ୍ଗ ଭର୍ସନରେ କ'ଣ କ'ଣ କରିଥିଲେ ଏବଂ ୟଙ୍ଗ ଭର୍ସନରେ ମନ୍ଦିରକୁ ଯାଉଥିଲେ, ପୂଜା ପାଠ କରୁଥିଲେ, ବଟ୍ ଓଲ୍ଡର ଭର୍ସନରେ ନିଜ ଘରେ ସେ ପୂଜା ପାଠ କରୁଛନ୍ତି।
କରୁଛନ୍ତି। ସେଟା ଆଉ ପ୍ରଥାଟା ଆଉ ଆଗ ପରିକା ନାହିଁ।
ବନ୍ଦ ହେଇଯାଇଛି।
ତ ସେ ସେଇଟା ଫିଲ୍ କରୁଛନ୍ତି ଯେ ସେଇଟା ମୋତେ ଦରକାର, ମୁଁ ସେ ଗର୍ଭଗୃହରେ ନାଚିବି ଆପଣଙ୍କ ପାଖରେ, ସେଇଟା ହିଁ ମୋର।
ଆହା, ଓହୋ, କି ସୁନ୍ଦର ଭାବ! ଓହୋ ମହାପ୍ରଭୁ, କେତେ ସୁନ୍ଦର କଥା। ପ୍ରଥା ବନ୍ଦ ହେଇଯାଇଛି ମାହାରୀ ପରମ୍ପରା, କିନ୍ତୁ ସମସ୍ତଙ୍କ ମନରେ ସେ ଗର୍ଭଗୃହ ଭିତରେ ନାଚିବାର ଯେଉଁ ଉଦ୍ଦୀପନାଟା ଅଛି ସେଇଟା ଜାଗ୍ରତ ହେଇ ଉଠିଛି ସମସ୍ତଙ୍କ, ତମମାନଙ୍କ ଭିତରେ ବି। ମୁଁ କହୁଛି କୋଉଠି ନା କୋଉଠି ତମେମାନେ ବି ଚାହୁଁଥିବ ଯେ ଆମକୁ କେତେବେଳେ ସୁଯୋଗ ମିଳନ୍ତା ଯଦି ଆମେ କେମିତି ଗର୍ଭଗୃହରେ ନାଚନ୍ତୁ। ଏକ୍ଜାକ୍ଟଲି ଗ୍ରାଣ୍ଡ ଫିନାଲେ ପରଫର୍ମାନ୍ସରେ ଇଟ୍ ୱାଜ୍ ମୁଁ କହିବି ହାଇଲାଇଟ୍ ଅଫ୍ the show, ମୁଁ କହିବି ବ୍ୟୁଟିଫୁଲ୍। ଏବଂ ମ୍ୟାଡ଼ାମଙ୍କ ସାମ୍ନାରେ ପରଫର୍ମ କରିଛ ମାନେ ଗ୍ରାଣ୍ଡ ସଲ୍ୟୁଟ୍। ବହୁତ ବହୁତ ଭଲ। ଜଗନ୍ନାଥ ବହୁତ ଭଲରେ ରଖନ୍ତୁ ଦୁଇ ଜଣଙ୍କୁ। All the best.
Thank you.
ତମେ ଦି ଜଣ ଏତେ ସୁନ୍ଦର ସେଇ କନସେପ୍ଟଟାକୁ ବୁଝେଇକି ଅଭିନୟ କରିଛ। ବହୁତ ବହୁତ ବଢ଼ିଆ ମାମା, God bless you.
Thank you ma'am.
Thank you.
Pujarani, Rekha, ଆମ କନସେପ୍ଟଟା ଯାହା ଥିଲା, ମାହାରୀ ପରମ୍ପରା ଲୋପ ପାଇଯାଉଛି ଆଉ ସିଏ ସେଟାକୁ ଭାବୁଛି କି ମୋର ଏମିତି କରିଥିଲି, ମହାପ୍ରଭୁଙ୍କ ଗର୍ଭଗୃହ ନାଚୁଥିଲି। ସେଟାକୁ ତୁମେ ଯାହା ପ୍ଲାନିଂ ହେଇଥିଲା ସେଇଟା ବହୁତ ସୁନ୍ଦର ୱେରେ ତୁମେ ପ୍ରେଜେଣ୍ଟ କଲ, ଯେଉଁଟାକି ପହଞ୍ଚି ପାରିଲା ଆମ ପାଖରେ। ଆଉ ତୁମେ ତୁମର ଏକ୍ସପ୍ରେସନ୍, ପୂଜାରାଣୀ ତୁମର ଭାବ ସେଇ ହିସାବରେ ବହୁତ ସୁନ୍ଦର ୱେରେ କଲ। God bless you, all the best both.
Thank you sir. Thank you sir.
ତୁମ ଦୁଇ ଜଣଙ୍କୁ ବି ବହୁତ ସାରା ବେଷ୍ଟ ୱିଶେସ୍। ରେଜଲ୍ଟକୁ ସମସ୍ତଙ୍କର ଅପେକ୍ଷା, ତୁମ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରିବା ଆଉ ଟିକେ ଅପେକ୍ଷା କରିବା ପାଇଁ। ଓକେ, ଏବେ ପାଇଁ ତୁମେ ସ୍ଥାନ ଗ୍ରହଣ କର, ଏନ୍ଜୟ କର।
କିଛି ମାଗୁ ନାହିଁ ତୋତେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।